କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧାମନଗର ମଡେଲ ଟିପ୍ପଣୀକୁ ନେଇ ବିଜେଡି ସାଂସଦ ଶସ୍ମିତ ପାତ୍ର ରଖିଛନ୍ତି ପ୍ରତିକ୍ରିୟା। ଉପନିର୍ବାଚନ କେବେ ବିଜୟର ମଡେଲ ନୁହେଁ। ବିଜେଡି କେବେ ବି ନିର୍ବାଚନୀ ବିଜୟକୁ ନେଇ ମଡେଲ କରେ ନାହିଁ। ବିଜେଡି ପାଇଁ ବିଜୟର ମଡେଲ ହେଉଛି 5T ବୋଲି କହିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ଶସ୍ମିତ ପାତ୍ର। ମୋ ସରକାର ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର କରିବା ହିଁ ବିଜେଡି ସରକାରର ସୁଶାସନର ମଡେଲ ଏବଂ ବିକାଶର ମଡେଲ ବୋଲି କହିଛନ୍ତି ଶସ୍ମିତ। ନିର୍ବାଚନୀ ବିଜୟକୁ ନେଇକି ମଡେଲ ନ କରି ଓଡ଼ିଶାବାସୀଙ୍କ ସୁଶାସନ ଏବଂ ବିକାଶକୁ ବିଜେପି ମଡେଲ କରୁ ବୋଲି କହିଛନ୍ତି ଶସ୍ମିତ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜି ଭୁବନେଶ୍ୱରରେ କହିଛନ୍ତି ଯେ ଯଦି ବିଜୁ ଜନତା ଦଳ ପାଖରେ ପଦମପୁର ମଡେଲ ଅଛି, ତାହେଲେ ଭାରତୀୟ ଜନତା ପାର୍ଟି ପାଖରେ ଧାମନଗର ମଡେଲ ଅଛି। ଉପନିର୍ବାଚନର ଏକ ବିଜୟ କେବେ ହେଲେ ରାଜନୀତି କିମ୍ବା ସୁଶାସନ ପାଇଁ କୌଣସି ମଡେଲ ନ ହୋଇପାରେ। ବିଜୁ ଜନତା ଦଳ ପାଇଁ ତାହେଲେ ମଡେଲ କ'ଣ? 5T ହେଉଛି ବିଜୁ ଜନତା ଦଳର ବିକାଶର ମଡେଲ। ମୋ ସରକାର ହେଉଛି ବିଜୁ ଜନତା ଦଳର ମଡେଲ। ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରିବା ହେଉଛି ବିଜୁ ଜନତା ଦଳର ମଡେଲ। ଆମେ ଅନୁରୋଧ କରିବୁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଯେ ଏକ ନିର୍ବାଚନୀ ବିଜୟକୁ ନେଇକରି ମଡେଲ ନ କରନ୍ତୁ, ଓଡ଼ିଶାବାସୀଙ୍କର ସୁଶାସନକୁ ନେଇକି ମଡେଲ କରନ୍ତୁ, ଓଡ଼ିଶାର ବିକାଶକୁ ନେଇକି ମଡେଲ କରନ୍ତୁ ଏବଂ ଓଡ଼ିଶାକୁ ରୂପାନ୍ତରୀକରଣ କରିବାଟା ହିଁ ମଡେଲ କରନ୍ତୁ।